ରାଜ୍ୟରେ କରୋନା ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ। ବିଭିନ୍ନ ଜିଲ୍ଲା ପାଇଁ 22 ଅବଜର୍ଭର ନିଯୁକ୍ତ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଏସସିଏସ୍ ଦାୟିତ୍ୱରେ ରହିବେ ବରିଷ୍ଠ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟର ଆଉ 8 କରୋନା ରୋଗୀଙ୍କ ଟ୍ରାଭେଲ ହିଷ୍ଟ୍ରିର ଚିନ୍ତାଜନକ ତଥ୍ୟ। ଯାଜପୁରର 6 ଜଣଙ୍କଠାରେ ପ୍ରାୟ ମାସେ ଯାଏଁ ଦେଖାଯାଇନଥିଲା ଲକ୍ଷଣ। ସେପଟେ ସୁନ୍ଦରଗଡ଼ର 2 ନୂଆ ଆକ୍ରାନ୍ତଙ୍କ ସହ ରହିଛି 51 ନମ୍ବର ନିଜାମୁଦ୍ଦିନ ଫେରନ୍ତାଙ୍କ ଲିଙ୍କ। ଯାଜପୁର ମ୍ୟୁନିସିପାଲିଟି ସହ 5 ବ୍ଲକକୁ କଣ୍ଟେନମେଣ୍ଟ ଘୋଷଣା। କାଲି ଦିନ 12ଟାରୁ 29 ସନ୍ଧ୍ୟା 6ଟା ଯାଏଁ ବଳବତ୍ତର ରହିବ ସଟ୍ଡାଉନ୍ ଭଳି ସ୍ଥିତି। ସେପଟେ ରାଉରକେଲା ନାଲା ରୋଡକୁ କଣ୍ଟେନମେଣ୍ଟ ଘୋଷଣା। ରାଜ୍ୟରେ 103ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କରୋନା ମହାମାରୀ ନେଲାଣି 826 ଜୀବନ। 24 ଘଣ୍ଟାରେ 49 ମୃତ, ସଂକ୍ରମିତ ହେଲେଣି ପ୍ରାୟ 2000। ସେପଟେ ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 2 ଲକ୍ଷ ପାର କଲା ମୃତ୍ୟୁ, 30 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରବାସୀ ଓଡ଼ିଆଙ୍କୁ ନିରାପଦରେ ଫେରାଇ ଆଣିବାକୁ ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ଓ ଧର୍ମେନ୍ଦ୍ରଙ୍କ ଆଲୋଚନା। ଦୁଇ ରାଜ୍ୟରୁ ବସ୍ରେ ଫେରିବେ ପ୍ରବାସୀ। ସମ୍ପୃକ୍ତ ରାଜ୍ୟ ସହ ଓଡ଼ିଶାର ଅଧିକାରୀଙ୍କୁ ନେଇ ଗଠନ ହେବ ସମନ୍ୱୟ କମିଟି। ସମୁଦ୍ର ପଥ ଦେଇ ଡଙ୍ଗାରେ ଚେନ୍ନାଇରୁ ଶ୍ରମିକ ଗଞ୍ଜାମ ଆସିବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଜବତ ହୋଇଛି ଡଙ୍ଗା, ଏଣିକି ଆଇନ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। କରୋନା ଯୁଦ୍ଧକୁ ଜନ ଅଭିଯାନ କହିଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାସ୍କ ବ୍ୟବହାର ଓ ସର୍ବସାଧାରଣରେ ଛେପ ନ ପକାଇବାକୁ ଆହ୍ୱାନ। ଏପଟେ ବିକାଶର ନୂଆ ମଡେଲ ଖୋଜିବାକୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ପରାମର୍ଶ। କାମ ଦେଉନି କି 14 ଦିନର କ୍ୱାରେଣ୍ଟିନ୍ ନିୟମ? ଅବଧି ସାରିବା ପରେ ବି ଆକ୍ରାନ୍ତ ହେଉଛନ୍ତି 50%ରୁ ଅଧିକ ରୋଗୀ। ପ୍ରବାସରୁ ଫେରିବାକୁ ଥିବା 5 ଲକ୍ଷ ଓଡ଼ିଆଙ୍କ କ୍ୱାରେଣ୍ଟିନ୍ ଅବଧିକୁ ନେଇ ଚିନ୍ତା। ଜମ୍ମୁ ଓ କାଶ୍ମୀରରେ 24 ଘଣ୍ଟାରେ ଭାରତୀୟ ସେନାର ଦୁଇ ଦୁଇଟି ଅପରେସନ। ଅନନ୍ତନାଗ ଓ ପୁଲୱାମା ଜିଲ୍ଲାରେ 4 ଆତଙ୍କବାଦୀ ନିହତ। ଏମାନଙ୍କୁ ମିଶାଇ ଏପ୍ରିଲରେ ଏଯାଏ ଗଡ଼ିଲାଣି 22 ଆତଙ୍କୀଙ୍କ ମୁଣ୍ଡ। ଚିନ୍ତା ବଢ଼ାଉଛି ବଜ୍ରପାତ ବିପତ୍ତି। ବଜ୍ରାଘାତରେ ନବରଙ୍ଗପୁର ଚଟାହାଣ୍ଡିରେ ଗଲା 3 ଜୀବନ। ଶୌଚ ପାଇଁ ଯାଇଥିବା ବେଳେ ଦୁଇ ଭାଇ ସହ ଅନ୍ୟ ଜଣଙ୍କର ମୃତ୍ୟୁ ସୂଚନା। ଏବଂ ଜୀବନ ନାଟକ ସାରି ବାହୁଡ଼ି ଗଲେ ନାଟ୍ୟକାର ବିଜୟ ମିଶ୍ର। ଲୋକପ୍ରିୟ ଧାରାବାହିକ ଶ୍ରୀ ଜଗନ୍ନାଥର ଚିତ୍ରନାଟ୍ୟ ସହ ବହୁ ଚଳଚ୍ଚିତ୍ର ଓ ନାଟକ ପାଇଁ ପାଇଥିଲେ ପ୍ରସିଦ୍ଧି। ସାଉଁଟିଥିଲେ ଅନେକ ସମ୍ମାନ। କଳା ଜଗତରେ ସ୍ୱପ୍ନ।